ମଦ ଜବତ କରିବାକୁ ଯାଇଥିବା ବେଳେ ପୋଲିସର ମାଡ଼ ଅଭିଯୋଗ। ମଦ ବ୍ୟବସାୟୀ ଓ ପୋଲିସଙ୍କ ମଧ୍ୟରେ ଠେଲାପେଲା। କୋରାପୁଟ ସଦର ଥାନା ଡେଙ୍ଗାଜାନିଗୁଡ଼ା ଗାଁରେ ପୋଲିସ ଓ ଅବକାରୀ ବିଭାଗ ଚଢ଼ଉ କରି ବିପୁଳ ପରିମାଣର ମଦ ପାଉଚ ଜବତ କରିଛନ୍ତି। 40 ଜଣିଆ ଟିମ୍ ଚଢ଼ଉ କରି ପ୍ରାୟ 250 ଲିଟରରୁ ଅଧିକ ମଦ ପାଉଚ ସହ ରନ୍ଧା ମଧ୍ୟ ଜବତ କରିଛନ୍ତି। ମାମଲାରେ 8 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣ ମହିଳା ଅଛନ୍ତି। ପୋଲିସ ମାଡ଼ରେ ଗାଁର କୈଳାସ ବିଷୋୟୀ ଆହତ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ଅଭିଯୋଗକୁ ପୋଲିସ ପକ୍ଷରୁ ଖଣ୍ଡନ କରାଯାଇଛି। କାହାକୁ ଆକ୍ରମଣ କରାଯାଇନଥିବା ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଭାଇକୁ ଆଜି ପୋଲିସ ମାନେ ଆସିକରି ବାଡ଼ିଆ ପିଟା କରି ଶୋଇଲା ଲୋକକୁ ଆମେ ବି ଜାଣିନଥିଲୁ କ'ଣ ପାଇଁ ମାରିଲେ, କ'ଣ ମଦ ବିଷୟରେ ମାରିଲେ, କ'ଣ ଯାହାକୁ ହେଲେ ଆରେଷ୍ଟ କରିଥାନ୍ତେ ନା। ସେମାନେ ମନ ଇଚ୍ଛା ପିଟି କରି ଦାଦାଗିରି ହିସାବରେ ସେମାନେ ଧରିକରି ଥାନାକୁ ଆଣିଲେ ଆଉ ଆମ ଭାଇକୁ ମାରିକରି ଛାଡ଼ିକରି ଆଇଲେ। ଯେ ଯଦି କାହିଁକି ମାରୁଛ ବୋଲେ ତାକୁ ହିଁ ମାରିକି ଧରିକରି ଆସିଛନ୍ତି ସାର୍।
କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଭୋର 5ଟା ବେଳୁ ଡେଙ୍ଗାଜାନିଗୁଡ଼ାରେ ଆପଣଙ୍କର ଜଏଣ୍ଟ ରେଡ୍ ଯାଇଛି। ପୋଲିସ ଫୋର୍ସ ଏବଂ ଆମର ଏକ୍ସାଇଜର ଟିମ୍ ଯାଇକି ରେଡ୍ କରିଛନ୍ତି। ଏଇ ରେଡ୍ରେ ଆମର 8 ଜଣ ଟୋଟାଲି ସବୁ ଆରେଷ୍ଟ ହେଇଛନ୍ତି ଏବଂ ଆମର ଯେଉଁ 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ, ସେଇ 4 ଜଣଙ୍କୁ ଆରେଷ୍ଟ କରିକି 280 ଲିଟର ମଦ ଆମର ତାଙ୍କଠୁ ସିଜର ହେଇଛି। ଏବଂ ଏଇଟା ମଧ୍ୟ ମୁଁ କହିବାକୁ ଚାହିଁବି ଯେ ଡେଙ୍ଗାଜାନିଗୁଡ଼ାରେ ଆମର ରେଗୁଲାର ରେଡ୍ ହେବ ଏବଂ ସେଠି ଯେଉଁ ଇଲିଗାଲ ଆକ୍ଟିଭିଟି ଚାଲିଛି ପର୍ଟିକୁଲାରଲି କିଛି ସେକ୍ସନ ଲୋକମାନଙ୍କ ଦ୍ୱାରା, ସେଇଟା ଆମେ ଚାହିଁବୁ ଯେ ସେ ଜିନିଷଟା ସେଠି ବନ୍ଦ ହଉ, ଇଲିଗାଲ ଆକ୍ଟିଭିଟିସଟା ଟୋଟାଲି ବନ୍ଦ ହଉ।
ଏକ୍ସାଇଜ୍ କୋରାପୁଟ ସବୁ ମିଳିତ ଚଢ଼ଉ କରାଯାଇଛି। ତହିଁରେ ଆମର ସମୁଦାୟ 8 ଜଣକୁ ଆପ୍ରେହେଣ୍ଡ ଆମେ କରିଛୁ। ତହିଁରେ 4 ଜଣ ଆମର ସଦର ଥାନା ତାକୁ ଆପ୍ରେହେଣ୍ଡ କରିଛନ୍ତି। ତହିଁରେ ହୁଏତ ସେମାନେ କିଛି ଇଏ ହେଇଥିବ, କିଛି ଖସିଯିବା ପାଇଁ ପ୍ରୟାସ କରିଥିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ମଦ ଜବତ କରିବାକୁ ଯାଇଥିଲେ ଅବକାରୀ ବିଭାଗ ଏବଂ ପୋଲିସ, ଏବଂ ମଦ ବ୍ୟବସାୟୀ ଏବଂ ପୋଲିସ ଭିତରେ ଠେଲା ପେଲା ହୋଇଥିବା ଗୋଟେ ଅଭିଯୋଗ ହୋଇଛି। ଯେଉଁମାନେ ମଦ ବ୍ୟବସାୟୀ ସେମାନେ ଅଭିଯୋଗ କରୁଛନ୍ତି ଯେ ପୋଲିସ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛି। ଅନ୍ୟପଟେ ପୋଲିସର କହିବା କଥା ଯେ ସେମାନେ ଏଭଳି କିଛି ମାଡ଼ କାହାକୁ ବି ମାରି ନାହାନ୍ତି। ଦୁଇଟି କଣ୍ଟ୍ରାଡିକ୍ଟୋରୀ କଥା, ପ୍ରକୃତରେ ଘଟଣା କ'ଣ?
ଦେଖନ୍ତୁ ଏଲିନା, ଯେ ଯୋଉଭଳି ଘଟଣା ଘଟିଛି ଆଜି ଯୋଉ ସକାଳୁ ଘଟିଛି, ଏଇଟା ହଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ, ଏଇଟା ହଉଛି ଡେଙ୍ଗା ଜାନିଗୁଡା ଗାଁ, ଯୋଉଟା କି ନାଲକୋ ଦାମନଯୋଡ଼ି ନାଲକୋ କାରଖାନା ପାଖ ନିକଟର ଏଇଟା ଗାଁ। ଏବଂ ସେଟା ଗୋଟେ ଅତି ବିବାଦୀୟ ଗାଁ ଅଛି, ଯେହେତୁ ନାଲକୋର ରେଡମଡ ପଣ୍ଡ, ଦ୍ୱିତୀୟ ରେଡମଣ୍ଡ ଖନନ କରିବା ପାଇଁ ସେ ଗାଁ ଲୋକ ଯାକ ବିରୋଧ କରୁଛନ୍ତି, ତାକୁ ନେଇକି ଗୋଟେ ବିବାଦୀୟ ହେଇଛି। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଆଜି ଯୋଉ ସୁପରିଟେଣ୍ଡେଣ୍ଟ କହିବା ଅନୁସାରେ, ଅବକାରୀ ବିଭାଗର ଯୋଉ ଅଧୀକ୍ଷକ ଯୋଉ କହୁଛନ୍ତି, ତାଙ୍କର କଥା ଅନୁସାରେ ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜଣେ ସହକାରୀ ଜିଲ୍ଲାପାଳଙ୍କର ଯେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ, ତାଙ୍କ ନେତୃତ୍ୱରେ ପ୍ରାୟ 50 ଜଣ ଅଧିକାରୀ ଯାଇଛନ୍ତି। ସେଥି ଭିତରେ ଏକ୍ସାଇଜ ବିଭାଗର ପ୍ରାୟ 8 ଜଣ ଅଧିକାରୀ ଏବଂ ପୁଲିସ ବିଭାଗର 4 ଜଣ, କୋରାପୁଟ ସଦର ଥାନା ଯେହେତୁ ଯାଉଛି, କୋରାପୁଟ ସଦର ଥାନାର 4 ଜଣ ଅଧିକାରୀ ଏବଂ ଅବକାରୀ ବିଭାଗର କର୍ମଚାରୀ ଏବଂ ପୋଲିସ ଯବାନ ମାନେ ଯାଇଥିଲେ। ପ୍ରାୟ 50 ଜଣ ଖଣ୍ଡେ ଯାଇଥିଲେ, ପୁରା ସଦଳ ବଦଳ ଯାଇଛନ୍ତି, ପୁରା ଯୋଜନାବଦ୍ଧ ଭାବେ ଯାଇଛନ୍ତି। ତାର କାରଣ ହେଲା ଯେ ସେ ଅଞ୍ଚଳରେ, ସେ ଗାଁରେ ଦୀର୍ଘ ଦିନ ହେଲା ନିଶ୍ଚିତ ଭାବେ କୋରାପୁଟ ଗୋଟେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଭିନ୍ନ ଗାଁରେ ରନ୍ଧା ମଦ ବିକ୍ରି କରାଯାଉଛି। ସେଇଭଳି ସେଇ ଗାଁରେ ମଧ୍ୟ, ଡେଙ୍ଗା ଜାନିଗୁଡାରେ ମଧ୍ୟ ରନ୍ଧା ମଦ ବିକ୍ରି କରାଯାଉଛି। ଯେହେତୁ ସେଇ ରନ୍ଧା ମଦରେ ୟୁରିଆ ସାର ପକାଯାଉଛି ଏବଂ ଗୁଡକୁ ତାକୁ 2 ଦିନ ପଚେଇକି ରଖିଲା ପରେ, ବତୁରେଇକି ରଖିଲା ପରେ ଯେତେବେଳେ ପଚି ଯାଉଛି, ତାକୁ କଣ କରୁଛନ୍ତି, ଗୋଟେ ଚିରସ୍ରୋତା ନାଳ କିମ୍ବା ନଦୀ ନିକଟରେ ତାକୁ ରୋଷେଇ କରିକି ତାକୁ ବିକ୍ରି କରାଯାଉଛି ଏବଂ 200 ଗ୍ରାମ, 100 ଗ୍ରାମ, 300 ଗ୍ରାମ ପକେଟ।
ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ତେବେ ଯାହା ସୂଚନା ରହିଛି, ମଦ ଜବତ କରିବାକୁ ଯାଇଥିବା ବେଳେ ପୋଲିସର ମାଡ଼ ଅଭିଯୋଗ ହୋଇଛି। ପୋଲିସ ଏବଂ ଅବକାରୀ ବିଭାଗ ମଦ ଜବତ କରିବାକୁ ଯାଇଥିଲେ, ମଦ ପାଉଚ ଏବଂ ରନ୍ଧା ମଦ ମଧ୍ୟ ଜବତ କରିଥିଲେ। ମାମଲାରେ 8 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି, ଯେଉଁମାନଙ୍କ ମଧ୍ୟରୁ 4 ଜଣ ମହିଳା ବି ଅଛନ୍ତି। କିନ୍ତୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ପୋଲିସ ଅଭିଯୋଗକୁ ଖଣ୍ଡନ କରୁଛି। ପୋଲିସ ତରଫରୁ କୁହାଯାଇଛି ଯେ ଏ ଘଟଣାରେ କାହାକୁ ବି ଆକ୍ରମଣ କରାଯାଇ ନାହିଁ।